ସାଧାରଣତଃ ଯେହେତୁ ସିଏ ହେଉଛନ୍ତି ସର୍ବପୂଜ୍ୟ, ଅଗ୍ରପୂଜ୍ୟ, ସିଦ୍ଧିଦାତା, ଠାକୁର ଘର ବ୍ୟତୀତ ଆମେ ଅନ୍ୟ ସ୍ଥାନରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ହେଉ ବା ଚିତ୍ରପଟ ହେଉ, ତାକୁ ମଧ୍ୟ ରଖିଥାଉ। ଯଦି ଘରର ଡ୍ରଇଂ ରୁମ୍ରେ ଆପଣମାନେ ପ୍ରଭୁ ଶ୍ରୀ ଗଣେଶଙ୍କୁ ରଖିବାକୁ ଚାହୁଁଛନ୍ତି, ମନେ ରଖିବେ, ଡ୍ରଇଂ ରୁମ୍ ହେଉ ବା ଅନ୍ୟ କୌଣସି ବି ସ୍ଥାନ ହେଉ, ଯାହାକି ପବିତ୍ରତମ ସ୍ଥାନ ହୋଇଥିବ, ଯେପରିକି ଆପଣଙ୍କର ଶୟନ କକ୍ଷ ମଧ୍ୟରେ ରଖିବେ ନାହିଁ, ସ୍ନାନାଗାର ପାଖରେ ରଖିବେ ନାହିଁ, ରୋଷେଇ ଘର ପାଖରେ ରଖିବେ ନାହିଁ, ସିଡ଼ି ତଳେ ରଖିବେ ନାହିଁ, ଅନ୍ୟ କୌଣସି ବର୍ଜ୍ୟବସ୍ତୁ ପକାଇବା ସ୍ଥାନରେ ପ୍ରଭୁଙ୍କୁ ରଖିବେ ନାହିଁ। ସଦା ସର୍ବଦା ପବିତ୍ରମୟ ସ୍ଥାନରେ ହିଁ ପ୍ରଭୁଙ୍କର ମୂର୍ତ୍ତି ରଖନ୍ତୁ ବା ଚିତ୍ରପଟ ରଖନ୍ତୁ। ଏହି ନିୟମକୁ ମାନିବାକୁ ଚେଷ୍ଟା କରିବେ। ସେହି ସମୟରେ ପ୍ରଭୁଙ୍କର ମୁଖ କେଉଁ ଦିଗକୁ ରହିବ, ମନେ ରଖିବେ, ସଦା ସର୍ବଦା ଠାକୁର ଘର ବ୍ୟତୀତ ଯଦି ପ୍ରଭୁ ଗଣେଶଙ୍କୁ ଆପଣମାନେ ଘରର ଅନ୍ୟ ସ୍ଥାନରେ କେଉଁଠାରେ ରଖୁଛନ୍ତି, ବିଶେଷ ଭାବରେ ଆମେ ଡ୍ରଇଂ ରୁମ୍ରେ ରଖିଥାଉ, ଯଦି ସେଠି ରଖୁଛନ୍ତି, ତାହେଲେ ତାଙ୍କର ମୁଖ ଉତ୍ତର ଦିଗକୁ ରହିବା ହିଁ ବିଧେୟ। କାହିଁକି ନା ଉତ୍ତର ଦିଗରେ ଯଦି ପ୍ରଭୁ ଶ୍ରୀ ଗଣେଶ ରୁହନ୍ତି, ତାହେଲେ ତାଙ୍କର ପିତା ଦେବାଦେବ ମହାଦେବ, ଉତ୍ତରରେ ରହିଛି ଆମର କୈଳାସ ପର୍ବତ। କୈଳାସ ପର୍ବତରେ ସେ ନିତ୍ୟ ବିରାଜମାନ କରିଥାନ୍ତି ମାତା ଗୌରୀଙ୍କ ସହିତ। ତେଣୁ ପୁତ୍ର ଗଣେଶ ଯଦି ତାଙ୍କର ମୁଖ ଉତ୍ତର ଦିଗକୁ ରହେ, ତାଙ୍କର ମାତା ପିତାଙ୍କୁ ଦର୍ଶନ କରି ସେ ଅତୀବ ଖୁସି ହୁଅନ୍ତି ଏବଂ ଅଭୟ ବରଦାନ କରନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଠାକୁର ଘରରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୁଖ ପଶ୍ଚିମ ଦିଗକୁ ରହିବ ଏବଂ ଘରର ଅନ୍ୟ ସ୍ଥାନରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ବା ଚିତ୍ରପଟକୁ ଉତ୍ତର ଦିଗକୁ ରଖିବାକୁ ଚେଷ୍ଟା କରିବେ, ନଚେତ୍ ଉତ୍ତର ପୂର୍ବ ଦିଗକୁ ମଧ୍ୟ ରଖିପାରିବେ, ଯାହା ଆମର ଐଶାନ୍ୟ କୋଣ। ଐଶାନ୍ୟ କୋଣ ମଧ୍ୟ ଜଳ ସହିତ ସମ୍ବନ୍ଧିତ ଏବଂ ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଜଳପ୍ରିୟ। ସିଏ ଖୁସି ହେଲେ ବର୍ଷା ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ, କାରଣ ସେ ହେଉଛନ୍ତି ଗଜାନନ, ହସ୍ତୀର ମସ୍ତକ ତାଙ୍କର ମସ୍ତକରେ ଲାଗିଛି। ତେଣୁ ସିଏ ଯେହେତୁ ଜଳପ୍ରିୟ, ଆପଣମାନେ ଐଶାନ୍ୟ ଦିଗକୁ ମୁଖ କରାଇ ମଧ୍ୟ ତାଙ୍କୁ ରଖିପାରିବେ। ମାତ୍ର ସଦା ସର୍ବଦା ମନେ ରଖିବେ, ଘରର ଠାକୁର ଘର ବ୍ୟତୀତ ଅନ୍ୟ ସ୍ଥାନରେ ଯଦି ରଖୁଛନ୍ତି, ତାଙ୍କୁ ମଧ୍ୟ ଧୂପ ଦୀପ ପ୍ରତ୍ୟେକ ଦିନ ଦେବେ, ଫୁଲ ଚନ୍ଦନ ଦେବେ, ତାଙ୍କୁ ମଧ୍ୟ ଉପାସନା କରିବେ। ଏହା ସହିତ ଅନେକ ବ୍ୟକ୍ତି ଘରର ମୁଖ୍ୟ ଦ୍ୱାର ପାଖରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ରଖିଥାନ୍ତି। ମୁଖ୍ୟ ଦ୍ୱାରର କାନ୍ଥରେ ହେଉ, ମୁଖ୍ୟ ଦ୍ୱାରର ପ୍ରବେଶ ପଥର ସମ୍ମୁଖ ଭାଗରେ ହେଉ ବା ଚାରିପାର୍ଶ୍ୱରେ ହେଉ, ପାର୍ଶ୍ୱରେ ହେଉ, ଅନେକ ଲୋକ ମଧ୍ୟ ରଖିଥାନ୍ତି। ସେହି କ୍ଷେତ୍ରରେ ଆପଣ କ'ଣ କରିବେ? ପ୍ରଭୁ ଶ୍ରୀ ଗଣେଶଙ୍କୁ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ରଖୁଛନ୍ତି, ତାଙ୍କର ମୁଖ ଦକ୍ଷିଣ ଦିଗକୁ ରଖିବେ। କାରଣ ଦକ୍ଷିଣ ଦିଗକୁ ଯଦି ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କର ମୁଖ ରଖୁଛନ୍ତି ପ୍ରବେଶ ପଥର ମୁଖ୍ୟ ଦ୍ୱାରର ଉପର ଭାଗର କାନ୍ଥରେ, ତାହେଲେ ସମସ୍ତ ପ୍ରକାର ଗ୍ରହ ଦୋଷ କଟିଯାଏ ବୋଲି ବିଶ୍ୱାସ କରାଯାଏ। ଦକ୍ଷିଣ ଦିଗର ରାଜା ହେଉଛନ୍ତି ଯମରାଜ। ତେଣୁ ମହାକାଳଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମହାକାଳଙ୍କର କୃପା ଲାଭ କରିବା ନିମିତ୍ତ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦକ୍ଷିଣ ପଟକୁ ମୁହଁ କରି ରଖାଯାଏ ଏବଂ ଏହାଦ୍ୱାରା ମଧ୍ୟ ବିଶେଷ ମଙ୍ଗଳ ସାଧନ ହୋଇଥାଏ।